ଅନେକ କଥା, ଘଟଣା ବା ଅଘଟଣ ଯାହାର କିଛି ଆଭାସ ବା ସୂଚନା ମିଳିଯାଏ କିଛି ସ୍ମୃତି ଓ ପରିସ୍ଥିତିରୁ, ଠିକ୍ ସେମିତି କିଛି କିଛି ରୋଗର ପ୍ରାକ୍ ସଂକେତ ଦେଇଦିଏ ଆମ ଶରୀର। ସେଥିଲାଗି ତ ଶରୀର ବିଜ୍ଞାନର ବିଶେଷଜ୍ଞ ବା ଚିକିତ୍ସକଙ୍କୁ ରୋଗକୁ ରୋକିବାର ଉପାୟ ଓ ସମୟ ମିଳିଯାଏ। ଆଖି ଧଳାରୁ ହଳଦିଆ ହେବା ଏବଂ ପରିସ୍ରା ବାରମ୍ବାର ହଳଦିଆ ହେବା, ନଖ ଆଦିର ରଙ୍ଗ ବଦଳିବା କେଉଁ ରୋଗର ସଂକେତ, ପ୍ରାୟ ଏହା ସମସ୍ତଙ୍କୁ ଅଳ୍ପ ବହୁତେ ଜଣା। ଏମିତି ସ୍ଥିତିରେ ପ୍ରଶ୍ନ ବା ଭାବନାଟିଏ ଆସେ, ଜଣ୍ଡିସ୍ ହେଲା କି? କିନ୍ତୁ ଜଣ୍ଡିସ୍ କ'ଣ? ଏହା ଏକ ରୋଗ ନା ଏକ ରୋଗର ସଂକେତ? କାରଣ କ'ଣ? ଏସବୁର ସଠିକ୍ ଉତ୍ତର ରଖିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Basically ଯେଉଁ ଆମ ଆଜି କମନ୍ ପ୍ରୋବ୍ଲେମରେ ଆମେ ଡିସ୍କସନ୍ କରିବା, ଯେଉଁଟାକୁ ଆମେ ହେପାଟାଇଟିସ୍ ବୋଲି କହିଥାଉ ବା ଆମେ ବହୁତ ସାରା କମନ୍ ଲାଙ୍ଗୁଏଜରେ ଆମେ ଲିଭର ଜଣ୍ଡିସ୍ ବୋଲି କହିଥାଉ। ହେପାଟାଇଟିସ୍ର ମାନେ ହେଉଛି ଲିଭରଟା ଡ୍ୟାମେଜ୍ ହେଉଛି, ଲିଭରଟାରେ ଇନଫ୍ଲାମେସନ୍ ହେଉଛି, ଯାହାଦ୍ୱାରା କ'ଣ ହୁଏ, ଲିଭର ଯେଉଁ ସେଲ୍ ଗୁଡ଼ାକ ନଷ୍ଟ ହୋଇଯାଉଛନ୍ତି। ସେଇଟା ବହୁତ ସାରା କାରଣ ଯୋଗୁଁ ହେଇପାରିଥାଏ। ଯେମିତି ମୁଁ କହିଲି, ତା'ର କାରଣ ଗୁଡ଼ିକ ଭିତରେ, ହେପାଟାଇଟିସ୍ର କାରଣ ଗୁଡ଼ିକ ଭିତରେ ହେଲା ଗୋଟେ ଭାଇରାଲ୍ ହେପାଟାଇଟିସ୍ ଥାଏ, ଆଉ ଗୋଟେ ଆଲକୋହଲ ଯୋଗୁଁ ପିଇଲେ ବି ହେଇପାରେ, କିଛି ଲୋକଙ୍କର ଫ୍ୟାଟି ଲିଭର ଯୋଗୁଁ ହେଇପାରେ, ବାକି କିଛି ଲୋକମାନଙ୍କର ଡ୍ରଗ୍ ଖାଇବା ଯୋଗୁଁ ହେଇଥାଏ। ଆଜି ମୁଖ୍ୟତଃ ଆମେ ଭାଇରାଲ୍ ହେପାଟାଇଟିସ୍ ବିଷୟରେ ଡିସ୍କସନ୍ କରିବା। ଯେଉଁ ଭାଇରାଲ୍ ହେପାଟାଇଟିସ୍ ଥାଏ, ସେଇଟା ମୁଖ୍ୟତଃ ଦୁଇ ପ୍ରକାର ବୋଲି ଆମେ କହିଥାଉ। କ'ଣ? ଗୋଟେ ହେଲା ଆକ୍ୟୁଟ୍ ଭାଇରାଲ୍ ହେପାଟାଇଟିସ୍, ଆଉ ଗୋଟେ ହେଲା chronic viral hepatitis. Acute viral hepatitis ମାନେ ହେଉଛି କି ଯାହାର ଯେଉଁ ଲକ୍ଷଣ ଗୁଡ଼ାକ ଆମର ଅଳ୍ପ ଦିନ ଭିତରେ ଦେଖାଯାଇଥାଏ। ତା'ର ଲକ୍ଷଣ ଗୁଡ଼ିକ କ'ଣ ହେଇଥାଇପାରେ? ଯେମିତି ମୁଁ କହିଲି, ଯେତେବେଳେ ହେପାଟାଇଟିସ୍ ହେଲା, ଭାଇରାଲ୍ ହେପାଟାଇଟିସ୍, ସେଥିରେ ମୁଖ୍ୟତଃ କ'ଣ ହୁଏ? ଶରୀର ଦରଜ ରହେ, ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ବାନ୍ତି ଲାଗେ, ପେଟରେ ହାଲକା ହାଲକା ଦରଜ ହୁଏ, ତାପରେ ଆଖି ହଳଦିଆ ପଡ଼ିଯାଏ, ପରିସ୍ରା ହଳଦିଆ ପଡ଼େ, ଯେଉଁଟାକୁ ଆମେ ଜଣ୍ଡିସ୍ ବୋଲି କହିଥାଉ। ତେଣୁ ଜଣ୍ଡିସ୍ଟା ହେଲା ଗୋଟେ ହେପାଟାଇଟିସ୍ର ବା ଲିଭର ଡ୍ୟାମେଜ୍ର ଗୋଟେ ଲକ୍ଷଣ। ଯେମିତି ବାକି ସାରା ଲକ୍ଷଣ ଅଛି, ସେମିତି ଜଣ୍ଡିସ୍ଟା ଗୋଟେ ଲକ୍ଷଣ ହେଉଛି, ହେପାଟାଇଟିସ୍ର ଗୋଟେ ଲକ୍ଷଣ। ତେଣୁ ମୋର କହିବାର ମାନେ ହେଉଛି, ଜଣ୍ଡିସ୍ ଆଉ ହେପାଟାଇଟିସ୍ର ଗୋଟେ ଲକ୍ଷଣ, ତେଣୁ ଆ ଭିତରେ କିଛି କନଫ୍ୟୁଜନ୍ ହେବା ଦରକାର ନାହିଁ। ତା ସହିତ ବାକି ବହୁତ ସାରା ଲକ୍ଷଣ ଅଛି। ତେଣୁ କେଉଁ ଭାଇରସଟା ଯେଉଁ ମୁଖ୍ୟତଃ ମୁଁ କହିଲି, ଆମର ପାଞ୍ଚ ପ୍ରକାର ଭାଇରସ୍ ଥାଏ, ଯେଉଁଟା ହେପାଟାଇଟିସ୍ ଏ, ବି, ସି, ଡି, ଇ, ଏଇଟା ହେପାଟାଇଟିସ୍ କରନ୍ତି। ଆ ଭିତରୁ ମୁଖ୍ୟତଃ ହେପାଟାଇଟିସ୍ ଏ ଆଉ ଇଟା ଆକ୍ୟୁଟ୍ ହେପାଟାଇଟିସ୍ କରିଥାନ୍ତି, ଆଉ ବି ସିଟା କ୍ରୋନିକ୍ ହେପାଟାଇଟିସ୍ କରିଥାନ୍ତି। ତେଣୁ ଆକ୍ୟୁଟ୍ ହେପାଟାଇଟିସ୍ ଯେଉଁଟା କହୁଛେ ଆମେ, ତାର ଲକ୍ଷଣ ଗୁଡ଼ିକ ମୁଁ ଯେମିତି କହିଲି, ଶରୀର ଦରଜ ହେବ, ବାନ୍ତି ଲାଗିବ, ଖାଇବାକୁ ଇଚ୍ଛା ହେବନି, ଆଖି ହଳଦିଆ ହେଇଯିବ। ତ ଏଇ ଲକ୍ଷଣ ଗୁଡ଼ିକ ମୁଖ୍ୟତଃ ଅଳ୍ପ ଦିନ ଭିତରେ ଦେଖାଯାଇଥାଏ। ଆଉ ଆର ଲକ୍ଷଣ ମୋଷ୍ଟ ଅଫ୍ the କେସେସ୍ରେ, 80 to 99 କେସେସ୍ରେ ଏଇଟା ଆପେ ଆପେ 6 ମାସ ଭିତରେ ଭଲ ହେଇଯାଇଥାଏ। ବହୁତ ରେୟାରଲି, ଯେଉଁଟାକି 1 ଟୁ 2% କେସେସ୍ରେ ଆମର ଲିଭର ଫେଲିଓରକୁ ଯାଇଥାଏ। ଲିଭର ଫେଲିଓର ମାନେ କ'ଣ ହେଇଥାଏ? ପେସେଣ୍ଟ ଯେଉଁ କହିଲି, ଯେମିତି ପେସେଣ୍ଟର ଜଣ୍ଡିସ୍ ହେଇଥାଏ, ତାପରେ ପେସେଣ୍ଟ ଧୀରେ ଧୀରେ କ'ଣ ହେଇଥାଏ, ବେହୋସ ହାଲତକୁ ଯାଇଥାଏ। ସେମାନେ କେଉଁ ଜାଗାରେ ଅଛନ୍ତି ଜାଣିପାରିବେନି, କାହା ସହିତ ରହୁଛନ୍ତି ଜାଣିପାରିବେନି। ତେଣୁ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଗଲେ ଆପଣ ଜାଣିବେ କି ପେସେଣ୍ଟ ଲିଭର ଫେଲିଓରକୁ ଯାଉଛି। ତେଣୁ ତାକୁ ଆପଣ ତୁରନ୍ତ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଏଇଟା ହେଲା ଗୋଟେ ମେଡ଼ିକାଲ ଏମର୍ଜେନ୍ସି କଣ୍ଡିସନ୍। ଏଥିରେ ଆମକୁ ତୁରନ୍ତ କ୍ରିଟିକାଲ କେୟାର ବା ଆଇସିୟୁରେ ଆଡ଼ମିସନ୍ କରିବାକୁ ପଡ଼ିକି ତାର ଟ୍ରିଟମେଣ୍ଟ ତୁରନ୍ତ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ତାପରେ ଯେଉଁ ମୁଁ କହିଲି କ୍ରୋନିକ୍ ହେପାଟାଇଟିସ୍, କ୍ରୋନିକ୍ ହେପାଟାଇଟିସ୍ର ଯେଉଁଟା ଆମେ ମୁଖ୍ୟତଃ ହେପାଟାଇଟିସ୍ ବି ଆଉ ସି ଭାଇରସ୍ କରିଥାଏ। ଏଥିରେ ମୁଖ୍ୟତଃ କିଛି ଲକ୍ଷଣ ଦେଖାଯାଇନଥାଏ। Most of the cases, most of the ମୁଖ୍ୟତଃ 99% କେସେସ୍ରେ କିଛି ବି ଲକ୍ଷଣ ଦେଖାଯାଇନଥାଏ। ଯେତେବେଳେ ପେସେଣ୍ଟ ବହୁତ ସମୟ ଧରିକି ଶରୀରରେ ଏଇ ଇନଫେକ୍ସନ୍ଟା ରହିଥାଏ, ସେମାନେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ କରିକି ପ୍ରେଜେଣ୍ଟ କରିଥାନ୍ତି, ଯେଉଁଟାକୁ ଆମେ ଲିଭର ସିରୋସିସ୍ ବୋଲି କହିଥାଉ। ଲିଭର ସିରୋସିସ୍ର ମାନେ ହେଉଛି ଲିଭରଟା ଛୋଟ ହୋଇଯାଇଥାଏ ବା ଶୁକୁଡ଼ି ଯାଇଥାଏ। ତା'ର ଲକ୍ଷଣ କ'ଣ ହେଇଥାଏ? ଯେମିତି ପେଟରେ ପାଣି ଜମିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା ବା ପେସେଣ୍ଟ ବେହୋସ ହେବା। ତେଣୁ ଏଇଟା ଏଇସବୁ ଲକ୍ଷଣ ନେଇକି ପେସେଣ୍ଟକୁ ପ୍ରେଜେଣ୍ଟ କରିଥାଏ। ତାପରେ ଯଦି ଦେଖିବା ଆମେ କେମିତି ଆମର ହେପାଟାଇଟିସ୍ଟା ବା ଜଣ୍ଡିସ୍ଟା ଟ୍ରାନ୍ସମିସନ୍ ହେଇଥାଏ, ସେମିତି ଆକ୍ୟୁଟ୍ ହେପାଟାଇଟିସ୍, ଯେଉଁଟା ହେପାଟାଇଟିସ୍ ଏ ଆଉ ଇ କୁହନ୍ତି, ସେଇଟା ମୁଖ୍ୟତଃ ଆମକୁ ଫିକୋ ଓରାଲ୍ ରୁଟ୍ରେ ଟ୍ରାନ୍ସମିସନ୍ ହେଇଥାଏ। ତା ମାନେ କ'ଣ ହେଉଛି? ଫିକୋ ମାନେ ଯେଉଁ କିଛି ଯଦି ଆପଣ ଅନହାଇଜେନିକ୍ ଫୁଡ଼୍ ଖାଇଛନ୍ତି ବା ଅନହେଲ୍ଦି ପାଣି ପିଇଛନ୍ତି, ତ ସେ ତାହା ଦ୍ୱାରା ଏଇଟା ସଂକ୍ରାମିତ ହେଇଥାଏ। ଆମେ ବହୁତ ସାରା ଜାଗାରେ ଆମେ ଶୁଣିଥିବା କି ଆମର ଏପିଡେମିକ୍ସ ହେଉଛି, ମାନେ ଓଡ଼ିଶାରେ ସମ୍ବଲପୁରରେ, ରାଉରକେଲାରେ ହେଇଛି, ବା ଗୋଟେ ଗୋଟେ ଜାଗାରେ କମନ୍ ଗାଁରେ 10-15 ଜଣଙ୍କର ଏକା ସାଙ୍ଗରେ ଜଣ୍ଡିସ୍ ହେଇଛି। ସେମାନେ ଗୋଟେ କମନ୍ କୂଅରୁ ପାଣି ପିଇଥିବେ ବା ଅନହେଲ୍ଦି ଖାଇବା ଖାଇଥିବେ କି ଭୋଜିରେ କେଉଁଠି ଗୋଟେ ଇନଫେକ୍ଟେଡ଼ ଖାଇବା ଖାଇଥିବେ, ତ ଏଇଟା ମଧ୍ୟ ଏଇ ରାସ୍ତା ଦ୍ୱାରା ସଂକ୍ରାମିତ ହେଇଥାଏ, ଯେଉଁଟାକି ଆକ୍ୟୁଟ୍ ହେପାଟାଇଟିସ୍ ବୋଲି କହିଥାଉ।
ଯେଉଁଟା ହେପାଟାଇଟିସ୍ ଏ ଆଉ ଇ ଦ୍ୱାରା ହେଇଥାଏ। ଯେଉଁଟା ମୁଁ କହିଲି କ୍ରୋନିକ୍ ହେପାଟାଇଟିସ୍, ଯେଉଁଟା ହେପାଟାଇଟିସ୍ ବି, ସି ଥାଏ, ଏଇଟା କେମିତି ସଂକ୍ରମିତ ହେଇଥାଏ? ଏଇଟା ମୁଖ୍ୟତଃ ଆମକୁ ବ୍ଲଡ଼ ବର୍ନ ହେଇଥାଏ। ବ୍ଲଡ଼ ମାନେ କେମିତି ହେଇଥାଏ? ଯେଉଁ ହେପାଟାଇଟିସ୍ ବି ଭାଇରସ୍ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହରୁ ବ୍ଲଡ଼ ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ। ତାର ମୁଖ୍ୟତଃ କ'ଣ କ'ଣ କାରଣ ହେଲା ହେପାଟାଇଟିସ୍ ବିର? ଆମର mother to child transmission. Mother to child ମାନେ ଯେତେବେଳେ ଗୋଟେ ହେପାଟାଇଟିସ୍ ବି ମଦର ଅଛି, ତା ଛୁଆକୁ ସେଇଟା ଯାଇଥାଏ, ଡ୍ୟୁରିଂ ଡେଲିଭରି ଟାଇମ୍ରେ ସେଇଟା ଯାଇଥାଏ। ଆମ ପ୍ରତିବର୍ଷ ଇଣ୍ଡିଆରେ ନିୟରଲି 10 ଲାକ୍ସ ବେବି ଏଇ ରାସ୍ତାରେ ସଂକ୍ରମିତ ହେଇଥାନ୍ତି। ଏହା ବ୍ୟତୀତ କ'ଣ ଥାଏ, ଯେମିତି ହେପାଟାଇଟିସ୍ ସିରେ ଆମେ ଯଦି କିଛି କମନ୍ ନିଡ଼ିଲ୍ ୟୁଜ୍ କରୁଛେ, ଯେମିତି ହସ୍ପିଟାଲ ଯାଉଛେ, ଗୋଟେ କମନ୍ ନିଡ଼ିଲରେ ବହୁତ ଜଣ ଲୋକ ୟୁଜ୍ କରୁଥାନ୍ତି, ସେଥିରେ ମଧ୍ୟ ଟ୍ରାନ୍ସମିସନ୍ ହେଇଥାଏ। କିମ୍ବା ଆମେ ସେଭିଂ ହେବାକୁ ଯାଉଛେ, ଯେଉଁଥିରେ ଗୋଟେ କମନ୍ ବ୍ଲେଡ୍ ୟୁଜ୍ କରୁଛେ, ତା ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ। ଆମର ବହୁତ ସାରା ଆଜିକାଲି ଜମାନାରେ ଯେଉଁ ଟାଟୁ କରୁଛନ୍ତି, ଯଦି ସେଇ ଟାଟୁରେ କ'ଣ ହେଉଛି, କମନ୍ ନିଡ଼ିଲ୍ ୟୁଜ୍ ହେଉଛି, ତ ସେଥିରେ ମଧ୍ୟ ହେପାଟାଇଟିସ୍ ସି ଟ୍ରାନ୍ସମିସନ୍ ହେଇଥାଏ। ଏହା ବ୍ୟତୀତ ଆମର ବହୁତ ସାରା ଟ୍ରାଇବାଲ୍ ପପୁଲେସନ୍ ଏବେ ବି କ'ଣ କୁହନ୍ତି, ନୋଜ୍ ପ୍ରିକିଂ କରନ୍ତି। ସେ ଯେଉଁ ନୋଜ୍ ପ୍ରିକିଂ କରନ୍ତି, ସେ ନିଡ଼ିଲ୍ ଦ୍ୱାରା ମଧ୍ୟ ଟ୍ରାନ୍ସମିସନ୍ ହେଇଥାଏ। ଏହା ବ୍ୟତୀତ କିଛି କିଡ଼ନୀ ପେସେଣ୍ଟମାନଙ୍କ ଯେଉଁ ଡାଇଲିସିସ୍ ହେଉଛି, ସେ ତା ଦ୍ୱାରା ମଧ୍ୟ ଯାଇଥାଏ।
ଏତେ ସବୁ ଭିତରେ ମନକୁ ଗୋଟିଏ ପ୍ରଶ୍ନ ନିହାତି ଆସୁଥିବ, କେମିତି ବ୍ୟାପିଥାଏ ଜଣ୍ଡିସ୍? ଅର୍ଥାତ୍ ଜଣ୍ଡିସ୍ ହୋଇଛି ବୋଲି ଆମେ କେମିତି ଜାଣିବା ବା କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ?
ଯେମିତି ଜଣ୍ଡିସ୍ ହେଇଛି ବୋଲି କେମିତି ଜାଣିବା? ମୁଖ୍ୟତଃ ତାର ଲକ୍ଷଣ ଗୁଡ଼ିକ ହେଲା ଆକ୍ୟୁଟ୍ ହେପାଟାଇଟିସ୍ର ଶରୀର ଦରଜ ହେବ, ଥକା ଥକା ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି, ବାନ୍ତି ଲାଗିବ, ଆଖି ହଳଦିଆ ପଡ଼ିଯିବ କିମ୍ବା ପରିସ୍ରା ହଳଦିଆ ଦେଖାଯିବ। ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ ଆକ୍ୟୁଟ୍ ହେପାଟାଇଟିସ୍। କ୍ରୋନିକ୍ ହେପାଟାଇଟିସ୍ରେ ମୁଖ୍ୟତଃ କିଛି ଲକ୍ଷଣ ଦେଖାଯାଇନଥାଏ। ସେଇଟା ଆଡ଼ଭାନ୍ସ ଷ୍ଟେଜ୍ ଯେତେବେଳେ ଯାଇଥାଏ, ପେଟରେ ପାଣି ଜମିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ସେସବୁ ଲକ୍ଷଣ ଦେଖାଥାଏ, ଯେତେବେଳେ ମୁଖ୍ୟତଃ ଲିଭରଟା ସିରୋସିସ୍ ଆଡ଼କୁ ଚାଲିଯାଇଥାଏ।
ଏହି ରୋଗଟା ଭାରି କନଫ୍ୟୁଜିଂ କରାଇଥାଏ। ଇଏ ଜଣ୍ଡିସ୍ ନା ହେପାଟାଇଟିସ୍, ଦୁଇଟା କ'ଣ ସମାନ ଜିନିଷ? ଏସବୁ କନଫ୍ୟୁଜନ ଦୂର କରିଛନ୍ତି ଡାକ୍ତର। ଏହା ସହ ଏହାର ଜଟିଳତା ବିଷୟରେ ବି ଜାଣିବା।
ହେପାଟାଇଟିସ୍ର ମାନେ ହେଉଛି ଲିଭରଟା ଡ୍ୟାମେଜ୍ ହେଉଛି। ସେଇଟା କେଉଁ ବି କାରଣରୁ ଡ୍ୟାମେଜ୍ ହେଇପାରେ। ଲିଭର ଭିତରେ ଇନଫ୍ଲାମେସନ୍ ହେଉଛି, ଡ୍ୟାମେଜ୍ ହେଇକି ଲିଭର ସେଲ୍ ସବୁ ନଷ୍ଟ ହେଇଯାଉଛି। ତେଣୁ ସେଇଟା ଆଲକୋହଲ ଯୋଗୁଁ ହେଇପାରେ, ଭାଇରାଲ ହେପାଟାଇଟିସ୍ ଯୋଗୁଁ ହେଇପାରେ, କିଛି ମେଡ଼ିସିନ ଖାଇଲେ ବି ହେଇପାରେ। ତେଣୁ ଯେତେବେଳେ ଲିଭରଟା ଡ୍ୟାମେଜ୍ ହେବ, ତାର ବହୁତ ସାରା ଲକ୍ଷଣ ଦେଖାଯିବ। ତେଣୁ ଲକ୍ଷଣ ଭିତରୁ ଜଣ୍ଡିସଟା ହେଲା ଗୋଟେ ଲକ୍ଷଣ। ତେଣୁ ଜଣ୍ଡିସଟା ହେଲା ହେପାଟାଇଟିସ୍ର ଗୋଟେ ଲକ୍ଷଣ। ତେଣୁ ହେପାଟାଇଟିସ୍ ହେଲେ ଜଣ୍ଡିସ୍ ସହିତ ଆମର ଶରୀର ଦରଜ ହେବା, ବାନ୍ତି ବାନ୍ତି ଲାଗିବା, ପେଟ ଦରଜ ହେବା, ଏଇସବୁ ମଧ୍ୟ ଲକ୍ଷଣ ଦେଖାଯାଇଥାଏ।
ଜଣ୍ଡିସ୍ ରୋଗ ହେଲେ ଆମେ ଝଡ଼ାଫୁଙ୍କା ବା ଘରୋଇ ଚିକିତ୍ସା ଉପରେ ଗୁରୁତ୍ୱ ଦେଉ। ମେଡ଼ିକାଲ ସାଇନ୍ସ ଏତେ ଉନ୍ନତ ପରେ ବି ଏସବୁ ପ୍ରଥା ଆଜି ବି ଚାଲିଛି। କିନ୍ତୁ ଏସବୁରେ ସତରେ କ'ଣ ଭଲ ହୋଇଯାଏ ଜଣ୍ଡିସ୍?
ଯେମିତି କହିଲି, ଯଦି ଆମେ ଟ୍ରିଟମେଣ୍ଟ ଦେଖିବା, ଯେଉଁ ଆକ୍ୟୁଟ୍ ହେପାଟାଇଟିସ୍ ବା ଯେଉଁ ଜଣ୍ଡିସ୍ ହେଇଛି, ତାର 98% କେସେସ୍ରେ ସେଇଟା ଆପେ ଆପେ ଭଲ ହେଇଯାଇଥାଏ। ବହୁତ ସାରା ଲୋକ କ'ଣ କରନ୍ତି, ଯେତେବେଳେ ତାଙ୍କୁ ଜଣ୍ଡିସ୍ ହେଇଥାଏ, ସେମାନେ ବହୁତ ସାରା କ'ଣ କରନ୍ତି, ଯାଇକି ନିୟର ବାଏ ଲୋକଙ୍କୁ ପଚାରିକି ଚେରମୂଳି କରିଥାନ୍ତି, ଝଡ଼ା ଫୁଙ୍କା କରିଥାନ୍ତି, ଖାଇବାକୁ ରେଷ୍ଟ୍ରିକ୍ସନ୍ କରିଦେଇଥାନ୍ତି। ଖାଇବାକୁ ରେଷ୍ଟ୍ରିକ୍ସନ୍ ମାନେ ଖାଇବାରେ ହଳଦୀ ପକାଇବେନି, ଖାଲି ସିଝା ସନ୍ତୁଳା ଖାଇବେ। ବହୁତ ସାରା ଏଥିରେ ଏହାଦ୍ୱାରା କ'ଣ ହେଇଥାଏ ନା ଶରୀରର ନ୍ୟୁଟ୍ରିସନ୍ କମିଯାଇଥାଏ। କିନ୍ତୁ ଆକ୍ଚୁଆଲି ଯେଉଁ ତା'ର ଟ୍ରିଟମେଣ୍ଟ ହେଉଛି ଜଣ୍ଡିସ୍ର, ସେଥିରେ ମୁଖ୍ୟତଃ ଆମକୁ ଆଡ଼େକୁଏଟ୍ ଶରୀର ନ୍ୟୁଟ୍ରିସନ୍ ଦରକାର। ନ୍ୟୁଟ୍ରିସନ୍ ଆମେ କିଛି ଖାଇବାରେ ରେଷ୍ଟ୍ରିକ୍ସନ୍ କରିବା ନାହିଁ, ଆପଣ ଯେତେ ସଫିସିଏଣ୍ଟ ଖାଇପାରିବେ। ଆଡ଼େକୁଏଟ୍ ହାଇଡ୍ରେସନ୍ ଦରକାର, ପାଣି ସଫିସିଏଣ୍ଟ ପିଇପାରିବେ। ଯଦି ଆପଣଙ୍କ ଶରୀର ଦରଜ ହେଲା, ସେଇଟା କିଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ତା ପାଇଁ ଦିଆଯାଏ, ପାରାସିଟାମଲ୍ ଦିଆଯାଏ। ଯଦି ବାନ୍ତି ଲାଗୁଛି, କିଛି ବାନ୍ତି ମେଡ଼ିସିନ ଦିଆଯାଏ। କିଛି ସ୍ପେସିଫିକ୍ ମେଡ଼ିସିନ ତା ପାଇଁ ନଥାଏ। ତେଣୁ ଆମେ ମେନଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିଥାଉ। ତା ବ୍ୟତୀତ ଆଡ଼େକୁଏଟ୍ ହାଇଡ୍ରେସନ୍ ଦେଇଥାଉ ଆଉ ସଫିସିଏଣ୍ଟ ଖାଇବା ଦେଇଥାଉ। ଏହା ବ୍ୟତୀତ ଆମେ ଲୋକମାନଙ୍କୁ ଏଇ ପରାମର୍ଶ ଦେଇଥାଉ କି ଆପଣମାନେ ଯେଉଁ ଚେରମୂଳି ଖାଉଛନ୍ତି ବା ଲୋକାଲ୍ ମେଡ଼ିସିନ, ହର୍ବାଲ୍ ପ୍ରଡ଼କ୍ଟ ଖାଉଛନ୍ତି, ଏସବୁ ଜିନିଷକୁ ଆଭଏଡ଼ କରିବା ନିହାତି ଦରକାର। କାହିଁକି ଏହାର ତ କିଛି ବେନିଫିଟ୍ ନଥାଏ, ଓଲଟା ଏହା ବହୁତ କ୍ଷତିକାରକ, ଲିଭରକୁ କ୍ଷତିକାରକ ପହଞ୍ଚିଥାଏ। ଯେତେବେଳେ ଲିଭର ଜଣ୍ଡିସ୍ ହେଇକି ଆଡ଼ଭାନ୍ସ ଷ୍ଟେଜ୍କୁ ଯେମିତି ଯାଇଥାଏ, ଲିଭର ଫେଲୁଅରକୁ ଯାଇଥାଏ, ଯେଉଁଟାକି ବହୁତ ଅନକମନ୍, ଓନ୍ଲି 1 to 2% କେସେସ୍କୁ ହେଇଥାଏ, ସେସବୁ କଣ୍ଡିସନ୍ ଆପଣ ତୁରନ୍ତ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିବ, କାହିଁକିନା that is a emergency condition. ସେଇଟା ଆପଣଙ୍କ କଣ୍ଡିସନ୍ ହିସାବରେ କିଛି ଲୋକଙ୍କୁ ଲିଭର ଡାୟାଲିସିସ୍ କରାଯାଏ, କିଛି ଲୋକଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ବି କରାଯାଇଥାଏ।
ଏଇଟା ହେଲା ଆକ୍ୟୁଟ୍ ହେପାଟାଇଟିସ୍ର ଟ୍ରିଟମେଣ୍ଟ। କ୍ରୋନିକ୍ ହେପାଟାଇଟିସ୍ ଯଦି ଆସିବେ, ଆମେ କହିଲେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି, ବହୁତ ସାରା ଲୋକ ଡରି ଯାଇଥାନ୍ତି। କିନ୍ତୁ ଏବେ ଆମର କରେଣ୍ଟ ଏତେ ଆଡ଼ଭାନ୍ସ ମେଡ଼ିସିନ ସବୁ ବାହାରିଲାଣି କି ଯାହାଦ୍ୱାରା କିଛି ବ୍ୟସ୍ତ ହେବା ଦରକାର ନାହିଁ। ହେପାଟାଇଟିସ୍ ସି ଯେତେବେଳେ ଡିଟେକ୍ଟ ହୁଏ, ତା'ର ମେଡ଼ିସିନ ଆମର 12 ସପ୍ତାହରୁ 24 ସପ୍ତାହ ନେଲେ ସେଇଟା କମ୍ପ୍ଲିଟଲି 100, ନିୟରଲି 99% କେସ୍ରେ କ୍ଲିୟର ହୋଇଯାଇଥାଏ। ତେଣୁ ହେପାଟାଇଟିସ୍ ବିକୁ ଆସିଲା, ଯେତେବେଳେ ଆମେ ହେପାଟାଇଟିସ୍ ବିକୁ ଆମେ ଡିଟେକ୍ଟ କରିଥାଉ, ସେଥିରେ କ'ଣ ହୁଏ, ତାର ଏତେ ଆଜିକାଲି ବହୁତ ନ୍ୟୁ ନ୍ୟୁ ଡ୍ରଗ୍ ବାହାରିଲାଣି। ସେ 70% ଟୁ 80% କେସେସ୍କୁ ମେନଲି ମେଡ଼ିସିନ ଦରକାର ପଡ଼ିନଥାଏ। ଯେତେବେଳେ ଆମେ ହେପାଟାଇଟିସ୍ ପଜିଟିଭ୍ ଥାଏ, ବି ପଜିଟିଭ୍ ଥାଏ, ତାର ଗୋଟେ ଭାଇରସର ମାତ୍ରା ଦେଖିଥାଉ। ଯଦି ଭାଇରସ୍ ମାତ୍ରାଟା ଅଧିକ ଥାଏ, ତାଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼େ। ଯଦି ଭାଇରସ୍ ମାତ୍ରାଟା କମ୍ ଥାଏ, ତାଙ୍କୁ ଆମେ କଣ୍ଟିନ୍ୟୁଅସଲି ରେଗୁଲାର ଫଲୋ ଉପରେ ରଖିଥାଉ। ତେଣୁ ବହୁତ ସାରା ଲୋକ ଏଥିରେ କ'ଣ କରନ୍ତି, ମୁଁ ଯେଉଁଟା ମେସେଜ୍ ଦେବାକୁ ଚାହୁଁଛି, ଯେଉଁମାନଙ୍କର ଭାଇରସ୍ ମାତ୍ରା କମ୍ ହୋଇଛି, ସେମାନେ ଭାବନ୍ତି କି ଆମ ଡକ୍ଟର ଡାଇଗ୍ନୋସିସ୍ କଲେ, ଆମକୁ କିଛି ଟ୍ରିଟମେଣ୍ଟ ଦେଲେନି। ସେମାନେ କ'ଣ ହୁଅନ୍ତି ନା ଲସ୍ ଟୁ ଫଲୋ ଅପ୍, ଆଉ ଆସନ୍ତି ନାହିଁ ହସ୍ପିଟାଲକୁ। ଏହାଦ୍ୱାରା କ'ଣ ହୁଏ ନା ଭାଇରସଟା ଭିତରେ ଭିତରେ ଡ୍ୟାମେଜ୍ କରି କରି ଲିଭରକୁ ଲଙ୍ଗ୍ ଟର୍ମରେ ଖରାପ କରିଦେଇଥାଏ। ସେକେଣ୍ଡ ଜିନିଷ ହେଲା, ଯେଉଁମାନଙ୍କୁ ଆମେ ମେଡ଼ିସିନ ଦେଇଥାଉ, ସେମାନେ କିଛି ଦିନ, କାହିଁକିନା ଏଇ ମେଡ଼ିସିନ ଯେଉଁମାନଙ୍କ ଆରମ୍ଭ ହୋଇଥାଏ, ସେଇଟା ମୁଖ୍ୟତଃ ଲାଇଫ୍ ଲଙ୍ଗ୍ ଧରିକି ଚାଲିଥାଏ। କିଛି ଲୋକ ଅଳ୍ପ ଦିନ ମେଡ଼ିସିନ ଖାଇଲା ପରେ କ'ଣ କରନ୍ତି, ତାକୁ ବନ୍ଦ କରିଦେଇଥାନ୍ତି। ତେଣୁ ବନ୍ଦ କରିଦେବା ଦ୍ୱାରା ଯଦି ଆପଣ ମେଡ଼ିସିନଟା ଇଭେନ୍ 7 ଦିନ ବି ବନ୍ଦ କରିଦେଉଛନ୍ତି, ସେଥିରେ ଭାଇରସଟା ଆଉ ଥରେ ରିଆକ୍ଟିଭେସନ୍ ହେଇକି ଲିଭର ଫେଲୁଅର୍ କରିଥାନ୍ତି। ତେଣୁ ମୋର ଯେଉଁ ସଜେସନ୍ ହେଉଛି, ଯେଉଁମାନଙ୍କୁ ଆମେ ମେଡ଼ିସିନ ଦେଇଥାଉ, ସେଇଟା କଣ୍ଟିନ୍ୟୁଅସଲି ଖାଇବାକୁ ପଡ଼ିବ। ବିନା ପରାମର୍ଶ ନ ନେଇକି ମେଡ଼ିସିନକୁ ବନ୍ଦ କରିବେନି। ବା ଯେଉଁମାନଙ୍କୁ ଆମେ ମେଡ଼ିସିନ ନ ଦେଇଥାଉ, ସେମାନଙ୍କୁ ଯେମିତି ଡକ୍ଟର ଆଡ଼ଭାଇସ୍ କରିଥାଏ, ତାଙ୍କ ସହିତ ରେଗୁଲାର ଚେକଅପ୍ରେ ରହିବାକୁ ପଡ଼ିବ। ସୋ ଏଇଟା ଆମର ଏବେ ବି ସୋସାଇଟିରେ ଜଣ୍ଡିସ୍ ହେଲା ମାନେ ବହୁତ ଘରୋଇ ଚିକିତ୍ସା କରିଥାନ୍ତି। ଘରୋଇ ଚିକିତ୍ସା ମାନେ କ'ଣ? ଆମ ପାଖକୁ ବହୁତ ସାରା ପେସେଣ୍ଟ ଆସିଥାନ୍ତି। ତ ଜଣ୍ଡିସ୍ ହେଇ ସାରିଲା ପରେ ସେମାନେ ବହୁତ ସାରା ଚେରମୂଳି ହଉ ବା ଲୋକାଲ୍ ହର୍ବାଲ୍ ପ୍ରଡ଼କ୍ଟ ହଉ, ଏସବୁ ଖାଇଥାନ୍ତି। ଏହାଦ୍ୱାରା କିଛି ଲୋକ ଝାଡ଼ ଫୁଙ୍କା ବି କରିଥାନ୍ତି, କିଛି ଲୋକ କୋଳଥ ପାଣି ପିଇଥାନ୍ତି, ଏସବୁ କରି। ଏହାଦ୍ୱାରା ମୋର ସଜେସନ୍ ହେଲା, ଏହାଦ୍ୱାରା ଲିଭରର କିଛି ବି ବେନିଫିଟ୍ ହୁଏ ନାହିଁ, ଓଲଟା ଲିଭର ଆହୁରି ଡ୍ୟାମେଜ୍ ହୁଏ। କାହିଁକିନା ଆମେ ଯେତେ ସବୁ ବାହାରୁ ଖାଉଛେ, ଚେରମୂଳି ବା ଘରୋଇ ଚିକିତ୍ସା କରୁଛେ, ସବୁ ଯେଉଁ ଯାଏ ସେଇଟା ଆମର ଲିଭର ଦ୍ୱାରା ହିଁ ମେଟାବଲିଜିମ୍ ହେଇଥାଏ। ଅଲରେଡ଼ି ଆମର ଲିଭର ଡ୍ୟାମେଜ୍ ହେଇକି ଥାଏ, ତେଣୁ ଲିଭର ଉପରେ ସେଇଟା ଏକ୍ସଟ୍ରା ପ୍ରେସର ପକାଏ। ଏହାଦ୍ୱାରା ଆମର ଲିଭର ଅଧିକ ଡ୍ୟାମେଜ୍ ହେଇଥାଏ। ତେଣୁ ଆମର କହନ୍ତି କି prevention is better than the treatment. ତେଣୁ ଜଣ୍ଡିସ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ଯେମିତି କହିଲି, ଆକ୍ୟୁଟ୍ ଜଣ୍ଡିସ୍ ଯେଉଁଟା ଆକ୍ୟୁଟ୍ ହେପାଟାଇଟିସ୍ ଅଛି, ସେଇଟା ଆମର ଯାଏ ଫୁଡ଼୍, ଅନହେଲ୍ଦି ଫୁଡ଼୍ ଆଉ ଅନହେଲ୍ଦି ୱାଟର ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ। ତେଣୁ ତାର ଯେଉଁ ମୂଳ ମନ୍ତ୍ର ହେଉଛି, ଆମର ହେଲ୍ଦି ଫୁଡ଼୍ ବହୁତ ହେଲ୍ଦି ହେବା ଦରକାର। Healthy food, healthy water and clean hand. ଆପଣ ହାତ ସଫା କରିକି ରହିବେ। ତେଣୁ ଏଇ ଯେଉଁ ଜିନିଷଟା ରଖିଲେ ଆମର ମୋଷ୍ଟ ଅଫ୍ the ଯେଉଁ ହେପାଟାଇଟିସ୍ ବା ଜଣ୍ଡିସ୍ର ଆଉଟ୍ ବ୍ରେକ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁ ସେକେଣ୍ଡ ଜିନିଷ ହେଲା, ଯେଉଁ କ୍ରୋନିକ୍ ହେପାଟାଇଟିସ୍ଟା, ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା? ମୁଖ୍ୟତଃ ମୁଁ ଯେମିତି କହିଲି କି ହେପାଟାଇଟିସ୍ ବିଟା କେଉଁଠୁ କେମିତି ଯାଏ, ସେଇଟା ମଦରଠୁ ଚାଇଲ୍ଡ ଟ୍ରାନ୍ସମିସନ୍ ହୋଇଥାଏ। ଯଦି ଆମେ ଆଜିକାଲି ବହୁତ ସାରା ପ୍ରୋଗ୍ରାମ୍ ବାହାରିଲାଣି ଗଭର୍ଣ୍ଣମେଣ୍ଟର, ଯଦି ଆମେ ସମସ୍ତଙ୍କର ପ୍ରେଗନେଣ୍ଟ ମଦରକୁ ଆମେ ଟେଷ୍ଟ କଲେ ଆଉ ଆର୍ଲି ତାଙ୍କୁ ଡିଟେକ୍ଟ କଲେ, ଛୁଆକୁ, ନ୍ୟୁବର୍ନ ବେବିକୁ ଆମେ ଭ୍ୟାକ୍ସିନେସନ୍ କଲେ, ଏହାଦ୍ୱାରା ଆମେ ମଦର ଟୁ ଚାଇଲ୍ଡ ପ୍ରିଭେନ୍ସନ୍ କରିପାରିବା। ଏହା ବ୍ୟତୀତ ଯେଉଁ ମେସେଜ୍ ଦେବାକୁ ଚାହୁଁଛି, ଆମର ଯେଉଁ ବିହେଭିଅରାଲ୍ ଚେଞ୍ଜେସ୍, ବିହେଭିଅରାଲ୍ ଚେଞ୍ଜେସ୍ ମାନେ ଆମେ ଯେତେବେଳେ ସେଲୁନ୍କୁ ଯାଉଛେ ବା ହସ୍ପିଟାଲକୁ ଯାଉଛେ, ଆମେ ମେକ୍ ସିଓର କରିବା କି ଆମର ଯେଉଁ ନିଡ଼ିଲଟା ୟୁଜ୍ ହେଉଛି, ଏକ ନୂଆ ନିଡ଼ିଲ୍ ୟୁଜ୍ ହେଉଛି। ଏହା ବ୍ୟତୀତ ଆମେ ଯେତେବେଳେ ସେକ୍ସୁଆଲ୍ ପ୍ରାକ୍ଟିସ୍ କରୁଛେ, ସେତେବେଳେ ବ୍ୟାରିୟର ମେଥଡ଼ ୟୁଜ୍ କରିବା ଦରକାର। ତା ଛଡ଼ା ଆମେ ଯେତେବେଳେ ଯେଉଁ ଆଜିକାଲି ଯେଉଁ ଟାଟୁଇଂ ହେଉଛି, ସେଥିରେ କ'ଣ କରିବା, ସେଥିରେ ଆଇଦର ପର୍ସନାଲାଇଜ୍ ନିଡ଼ିଲକୁ ୟୁଜ୍ କରିବା ଦରକାର। ତେଣୁ ଏହା ସବୁ କରିବା ଦ୍ୱାରା ହେପାଟାଇଟିସ୍ ବିକୁ ଆମେ ଆଉ ସିକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଯେଉଁ ମୋର ମେସେଜ୍ ହେଉଛି, ଆର୍ଲି ଟେଷ୍ଟିଂ କରିବା ଦରକାର। ଯଦି ଆର୍ଲି ଟେଷ୍ଟିଂ କଲେ ଆପଣ ନେଗେଟିଭ୍ ଅଛି, ତାକୁ ଭ୍ୟାକ୍ସିନେସନ୍ କରିବା ଦରକାର। ଆଉ ଯଦି ଟେଷ୍ଟିଂରେ ପଜିଟିଭ୍ ଆସୁଛି, ତାର ଆର୍ଲି ଟ୍ରିଟମେଣ୍ଟ କଲେ ଆମର ହେପାଟାଇଟିସ୍ ଦ୍ୱାରା ଯେଉଁ ଲିଭର ଡ୍ୟାମେଜ୍ ହେଉଛି, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆକ୍ୟୁଟ୍ ହେପାଟାଇଟିସ୍ର 98% ଲୋକ ଆପେ ଆପେ ଭଲ ହେଇଯାଇଥାନ୍ତି, ଅଳ୍ପ ମେଡ଼ିସିନ ଦ୍ୱାରା ବା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦ୍ୱାରା ଭଲ ହେଇଯାନ୍ତି। ତାର ଯେଉଁ ମେନ୍ କମ୍ପ୍ଲିକେସନ୍ ହେଉଛି, ଯେଉଁଟାକି 1 ଟୁ 2% କେସେସ୍ରେ ଦେଖାଯାଇଥାଏ, ସେଇଟା ଲିଭର ଫେଲୁଅର୍ ବୋଲି ଆମେ କହିଥାଉ, ଆକ୍ୟୁଟ୍ ଲିଭର ଫେଲୁଅର୍ ବୋଲି କହିଥାଉ। ଏଇଟା ବହୁତ ହାଇ ମୋର୍ଟାଲିଟି, ମାନେ ଏଥିରେ ଡେଥ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ତାର ଯେଉଁ ଲକ୍ଷଣ ମୁଁ କହିଲି କି ପେସେଣ୍ଟ ବେହୋସ ହାଲତ, ମାନେ ଆଖି ହଳଦିଆ ପଡ଼ିଛି, ଜଣ୍ଡିସ୍ ହେଇଛି, ତାପରେ ପେସେଣ୍ଟ ବେହୋସ ଆଡ଼କୁ ଯାଉଛି, ବାଉଳି ଚାଉଳି ହେଉଛି, ସେ କଣ୍ଡିସନରେ ଆପଣ ଅପେକ୍ଷା ନ କରିକି ତୁରନ୍ତ ହସ୍ପିଟାଲକୁ ନେଇକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା ହେଲା ତାର ଗୋଟେ ମୋଷ୍ଟ କମନ୍ କମ୍ପ୍ଲିକେସନ୍। ସେକେଣ୍ଡ ଜିନିଷ ହେଲା ଯେଉଁ କ୍ରୋନିକ୍ ହେପାଟାଇଟିସ୍ର କମ୍ପ୍ଲିକେସନ୍। ମୁଁ ଯେମିତି କହିଲି, ଯେତେବେଳେ ଲଙ୍ଗ୍ ଟର୍ମ କ୍ରୋନିକ୍ ହେପାଟାଇଟିସ୍ ରହୁଛି, ସେଥିରେ କ'ଣ ହୁଏ ନା ଲିଭର ସିରୋସିସ୍ ହେଇଯାଏ, ଲିଭର ଡ୍ୟାମେଜ୍ ହେଇଯାଏ। ତ ଲିଭର ଡ୍ୟାମେଜ୍ ହେଲେ ପେଟରେ ପାଣି ଜମିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ଏସବୁ ଲକ୍ଷଣ ଦେଖାଯାଇଥାଏ। ତେଣୁ ଆକୁ ଆମେ କେମିତି ପ୍ରିଭେଣ୍ଟ କରିବା? ମୁଁ କହିଲି ଯେମିତି, ଯଦି ଆମେ ପ୍ରଥମରୁ ଆମେ ଆଜିକାଲି ଏତେ ସବୁ ପ୍ରୋଗ୍ରାମ୍ ବାହାରୁଛି ବା ଫ୍ରି ଟ୍ରିଟମେଣ୍ଟ ବାହାରୁଛି, ଫ୍ରି ଟେଷ୍ଟିଂ ବାହାରୁଛି। ତେଣୁ ଯଦି ଆମେ ପ୍ରଥମରୁ ଆମର ଟେଷ୍ଟ କରେଇ ନେବା କି ଆମର ହେପାଟାଇଟିସ୍ ବି ସି ଅଛି, ତ ତାକୁ ଆମେ ଏଇ ଯେଉଁ କମ୍ପ୍ଲିକେସନ୍, ଯେଉଁ ଜଟିଳତା ହେଲା, ଲିଭର ସିରୋସିସ୍ ଆଡ଼କୁ ଯିବା ବା ଲିଭର କ୍ୟାନ୍ସର ହେବା, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଜଣ୍ଡିସ୍ର ଜୀବନ ଯେଉଁ କହିଲେ ସେଇଟା ନେଇପାରେ, କିନ୍ତୁ ସେଇଟା ବହୁତ ଅନକମନ୍, ବହୁତ ରେୟାର। ଓନ୍ଲି ଆକ୍ୟୁଟ୍ ଜଣ୍ଡିସ୍ରେ ଯେଉଁଟା ହେଇଥାଏ, ସେଇଟା 1 to 2%। 100ଟା ଲୋକଙ୍କୁ ଜଣ୍ଡିସ୍ ହେଇଛି ଆକ୍ୟୁଟଲି, ତ ସେଥିରେ 1 to 2% କେସେସ୍କୁ ଲିଭର ଫେଲିଓରକୁ ଯାଇଥାନ୍ତି। ଆଉ ଏଇ ଯେଉଁ ଲିଭର ଫେଲିଓରକୁ ଯାଇଥାନ୍ତି, ସେଥିରେ ଆମର ତାର ଯେଉଁ ଡେଥ୍ ହେବାର ଚାନ୍ସ ବି ବହୁତ ଅଧିକ ଥାଏ। ୟୁଜୁଆଲି 50 to 60% ଲୋକ ଏଥିରେ ବେଷ୍ଟ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ମଧ୍ୟ ଡେଥ୍ ହେଇଯାଇଥାନ୍ତି। ତେଣୁ ଆକୁ ଏଇ ଯେଉଁ ଲିଭର ଫେଲିଓର ଯେଉଁ ଲକ୍ଷଣକୁ ତେଣୁ ଆପଣମାନଙ୍କୁ ନେଗ୍ଲେକ୍ଟ କରିବା କଥା ନୁହେଁ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ସଚେତନ ହେଲେ ସୁସ୍ଥ ହୋଇଯିବେ, କିନ୍ତୁ ଅବହେଳା କଲେ ଭୟଙ୍କର ହୋଇପାରେ। ତେଣୁ ସଠିକ୍ ସମୟରେ ଚିକିତ୍ସା କଲେ ଏଥିରୁ ବର୍ତ୍ତି ପାରିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।